ଦର୍ଶକ ବନ୍ଧୁ, ଏବେ ଜାଣିବା 12 ଗୋଟି ରାଶିର ଶେଷ ରାଶି ମୀନ ରାଶି ଆପଣମାନଙ୍କ ପାଇଁ କେମିତି ରହିବ, କେମିତି କଟିବ 2023 ବର୍ଷ। ଦର୍ଶକ ବନ୍ଧୁ, ମୀନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ବେଶ ମଙ୍ଗଳମୟ। ଆପଣଙ୍କର ଦୁଃଖ ଅପସରି ଯାଇଛି ଏବଂ ଆପଣଙ୍କର ରିଷ୍ଟ ଅପସରି ଯାଇଛି। ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣଙ୍କ ପାଇଁ 2023 ବର୍ଷ ମଙ୍ଗଳମୟର ସୁଖ ନେଇ ଫେରି ଆସୁଛି ଏବଂ ବର୍ଷର ଆରମ୍ଭରୁ ସୁଖ ସମ୍ମାନର ଅଧିକାରୀ ହେବେ। ନୂତନ ମାଙ୍ଗଳିକ କାର୍ଯ୍ୟ, ନୂତନ ଯେଉଁଟାକି ଗୃହ ପ୍ରବେଶ, ପ୍ରତିଷ୍ଠା, ଭୂମି କାରବାରରେ ସଫଳତା ପ୍ରାପ୍ତି ସହିତ ନୂତନ ଯାନବାହନ, ସ୍ୱର୍ଣ୍ଣ ଆଦି ଆଭୂଷଣ, ଧନ ସମ୍ପଦ ପ୍ରାପ୍ତିର ଯୋଗ ରହିଛି ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ନୂତନ କର୍ମୀ ନିଯୁକ୍ତି, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା ଏବଂ ଏପ୍ରିଲ ମେ ପରଠାରୁ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଜୟ ଜୟକାର ହେବ। ପ୍ରେମ ବ୍ୟାପାରରେ ସଫଳତା ପ୍ରାପ୍ତି ହେବେ। ବେକାରୀ ଯୁବକ ଯୁବତୀ ଯେଉଁଟାକି ସମସ୍ୟା ସମାଧାନ ଘଟିବ ଏବଂ କେହି କେହି ଦୂରେଇ ଥିବା ଲୋକ ଯେଉଁଟା ଆପଣାର ହେଇପାରିବେ, ନୂତନ କର୍ମରେ ନିଯୁକ୍ତି ହେବେ ଏବଂ ବିଦେଶ ଯାତ୍ରା, ତୀର୍ଥାଟନ, ଦେବଦର୍ଶନ, ପରିଭ୍ରମଣ, ଆନନ୍ଦ ଉଲ୍ଲାସର ସମୟ ଏବଂ ଭଗବାନଙ୍କ ଦର୍ଶନରେ ପରମ ଶାନ୍ତି ଉପଲବ୍ଧି ସହିତ ପିତୃମାତୃଙ୍କ ପ୍ରତି କର୍ତ୍ତବ୍ୟ ବଢ଼ିବ ଏବଂ ପ୍ରତ୍ୟେକଟି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ଅଧା କାର୍ଯ୍ୟ ପୁରା ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ଲାଭ ସତ୍ତ୍ୱେ ଜମିଜମା ସଂକ୍ରାନ୍ତରେ ପରିବର୍ତ୍ତନତାର ସ୍ୱର ବସିବ ଏବଂ ଦୂରେଇ ଥିବା ଲୋକ ଆପଣାର ହେବେ। ଆପଣଙ୍କ ଆଡ଼ିକି ସାହାଯ୍ୟ ସହଯୋଗର ହାତ ଲମ୍ବି ଆସିବ ଏବଂ ବର୍ଷର ଶେଷ ଭାଗ ଆଡ଼ିକି ରାଜନୈତିକ ବାତାବରଣ ସରଗରମ ରହିବ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ରାଜନୀତି, କ୍ୟାରିୟର ପ୍ରତିଷ୍ଠା ଏବଂ ବିଶେଷ କରି ସାମ୍ବାଦିକତା, କ୍ରୀଡ଼ା, କଳା ଏବଂ ଯେଉଁଟାକି ବ୍ୟବସାୟ ବାଣିଜ୍ୟ, ହୋଟେଲ, ରେଷ୍ଟୁରାଣ୍ଟ, କଳକବଜା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ଆପଣମାନଙ୍କର ଜମିଜମା ସଂକ୍ରାନ୍ତରେ ଲାଭବାନ ମଧ୍ୟ ହେବେ। ନୂତନ ଗୃହ ନିର୍ମାଣ, ସ୍ୱର୍ଣ୍ଣାଦି ଆଭୂଷଣ ପ୍ରାପ୍ତି, ନୂତନ ଯାନବାହନ କ୍ରୟ, ଏଜୁକେସନର ସମ୍ମାନିତ, ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ସମ୍ମାନିତ, ପଦପଦବୀ ଲାଭ। ପ୍ରତ୍ୟେକଟି ଯେଉଁଟା ଘରର କୂଳଦୀପକ ସତ୍ତ୍ୱେ ପିତୃମାତୃଙ୍କର ମାନ ସମ୍ମାନକୁ ଜୟ ଜୟକାର କରିବେ। ସାମାଜିକ ପ୍ରତିଷ୍ଠାରେ ଏକ ପ୍ରକାର ଲୋକପ୍ରିୟତା ସହିତ ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି ମନର ଆଦାନ ପ୍ରଦାନକୁ ନେଇ ଆପଣ ଭାବବ୍ୟକ୍ତ କରିପାରିବେ। ସୁପ୍ତ ଜ୍ଞାନର ପରିପକ୍ୱ ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ସାମାଜିକ ପ୍ରତିଷ୍ଠାରେ ଆପଣ ଲୋକପ୍ରିୟତା ସତ୍ତ୍ୱେ ପ୍ରତ୍ୟେକଟି ମାନ ସମ୍ମାନ ଯଶଖ୍ୟାତି ଆପଣଙ୍କ ପାଇଁ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆଉ ଏ ଥିଲା ମୀନ ରାଶିର ବାର୍ଷିକ ରାଶିଫଳ। ଶୁଭଫଳ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଏ ବର୍ଷର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ୟେଲୋ କଲର୍, ଯେଉଁଟା ହଳଦୀ ରଙ୍ଗ, ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାଇବେ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକ ଛୁଇଁ ପ୍ରଣାମ ନେବେ ଏବଂ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହଳଦିଆ ପୁଷ୍ପ, ହଳଦିଆ ମିଠା ଭୋଗ ଲଗାଇବେ। ଗୁରୁବାର ଦିନ ମହାଲକ୍ଷ୍ମୀଙ୍କ ପାଖରେ କିଛି ହଳଦିଆ ପୁଷ୍ପ ଦାନ କରିବେ, ଶ୍ଵେତ ପଦ୍ମ ଦାନ କରିବେ ଏବଂ ବିଶେଷ କରି ଆଉ ଯେଉଁଟାକି ନାରାୟଣଙ୍କର ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଏଇ ମହାମନ୍ତ୍ର ଜପ କରନ୍ତୁ। ସକଳ ରିଷ୍ଟ ଖଣ୍ଡନ ହେବ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବ। 2023 ବର୍ଷ ଆପଣମାନଙ୍କ ପାଇଁ ପରିବର୍ତ୍ତନତାର ମୁହୂର୍ତ୍ତ ହେବ ଏବଂ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ଆପଣଙ୍କ ପାଇଁ ଏକ ନୂତନ ଦିଗନ୍ତର ବାର୍ତ୍ତା ଦେଇ ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।